ତ ଦୋସ୍ତ, ଟି20 ୱାର୍ଲଡ କପ୍ 2022ରେ ପାକିସ୍ତାନ ସେମିଫାଇନାଲ ପହଞ୍ଚିବାରେ ସମସ୍ତେ ଆଶ୍ଚର୍ଯ୍ୟ ଥିଲେ। କିନ୍ତୁ ସୌଭାଗ୍ୟବଶତଃ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ମଧ୍ୟ ପହଞ୍ଚି ଯାଇଅଛି, ଯାହାକୁ ମିମ୍ସ ବନାଉଥିବା ଲୋକ କରାଚି ରେଲୱେ ଷ୍ଟେସନର ଟିକେଟ୍ ବୁକ୍ କରିଦେଇଥିଲେ। ପାକିସ୍ତାନ ଫାଇନାଲ ପହଞ୍ଚିବା ପରେ ଇଣ୍ଡିଆ ଏବଂ ପାକିସ୍ତାନ ଫାଇନାଲ ମ୍ୟାଚ୍ ଖେଳିବାର ପୁରା ଚାନ୍ସ ରହିଅଛି। କିନ୍ତୁ ଏଥିପାଇଁ ଇଣ୍ଡିଆକୁ ମଜବୁତ ଇଂଲଣ୍ଡ ଟିମ୍କୁ ହରାଇବାକୁ ପଡ଼ିବ। ରୋହିତ୍ ଶର୍ମା କହିଥିଲେ କି ଇଂଲଣ୍ଡକୁ ଆମେ ଇଂଲଣ୍ଡରେ ହିଁ ହରାଇଥିଲୁ, ଯାହା ଏତେ ସହଜ କାମ ନଥିଲା। ରୋହିତ୍ ଶର୍ମା ଏହା ମଧ୍ୟ କହିଥିଲେ କି ଇଂଲଣ୍ଡ ମଧ୍ୟ ୱାର୍ଲଡ କପ୍ରେ ଭଲ ଖେଳ ପ୍ରଦର୍ଶନ କରିଅଛି ଏବଂ ଟି20 କ୍ରିକେଟରେ ପୁରୁଣା ରେକର୍ଡ ଠାରୁ ଅଧିକ ଟିମ୍ ପ୍ରତିଦିନ କିପରି ଭଲ ଖେଳୁଛନ୍ତି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ହୋଇଥାଏ। ରୋହିତ ଏବଂ ଟିମ୍ ଇଣ୍ଡିଆ ପ୍ରଥମରୁ ଅଧିକ ଚାପ ପକାଇବ, କାରଣ ଟିମ୍ ଇଣ୍ଡିଆର ଫ୍ୟାନ୍ ତ ପାକିସ୍ତାନ ଜିମ୍ବାୱେ ଠାରୁ ହାରିବାକୁ ବହୁତ ମଜାକ ମଧ୍ୟ ଉଡ଼ାଉଥିଲେ। ଏବେ ପାକିସ୍ତାନ ଫାଇନାଲରେ ପହଞ୍ଚି ଯାଇଅଛି। ଟିମ୍ ଇଣ୍ଡିଆର ଫ୍ୟାନ୍ ତ ଭାରତ ଏବଂ ପାକିସ୍ତାନ ଫାଇନାଲରେ ତାଠାରୁ କମ୍ ଆଶା ମଞ୍ଜୁର ନାହିଁ। ଏବଂ ସତ୍ୟତା ଏହା ମଧ୍ୟ ଅଟେ କି ଟିମ୍ ଇଣ୍ଡିଆର ସବୁଠାରୁ କଷ୍ଟକର ମୁକାବିଲା ଇଂଲଣ୍ଡ ବିପକ୍ଷରେ ରହିଅଛି। କ'ଣ ପୁଣି ଥରେ ଟି20 ୱାର୍ଲଡ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ଦେଖିବା ପାଇଁ ମିଳିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।